ସଂଘର ଏକ ପ୍ରେସ୍ କନଫରେନ୍ସ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଦିଶୁଥାଇ ଝଟ ଝଟ। ଉତ୍କଳୀୟ
ଅରୁଣ ମଲ୍ଲିକ, ମୁଁ ଏ ଦୋଳି ଆଉ ବ୍ୟବସାୟ ମୀନା ବଜାର ମହାସଂଘର ଜଣେ ସଦସ୍ୟ।
ବ୍ୟବସାୟ କରୁଛନ୍ତି। ଆଜି ତ ବିଶ୍ୱବ୍ୟାପୀ କରୋନା ମହାମାରୀରେ ଏଇଟା ପୁରା ଶୋଇଯାଇଛି ବେପାର। ତେଣୁ ଆପଣ ତା ବିଷୟରେ କ'ଣ କହିବେ, କ'ଣ ମତାମତ ଦେବେ?
ସାରା ବିଶ୍ୱକୁ ଯେଉଁ ଅଚିହ୍ନା ମହାମାରୀ ଆସିଛି ଆଜ୍ଞା, ଏକ ବର୍ଷ ଧରି ସମସ୍ତେ ଆମେ ନୀରବତାରେ ବସିଛୁ। ତେଣୁକରି ଏଇ ଯେଉଁ ରଜ ଦୋଳିକି ଆପଣ ଯେଉଁ କଥା କହିଲେ, ରଜ ଦୋଳି କହିଲେ ସାରା ବିଶ୍ୱରେ ଜାଣନ୍ତି, ଓଡ଼ିଶାରେ ହିଁ ଏ ପରମ୍ପରା ପାଳନ କରାଯାଏ। ତେଣୁକରି ଆମେମାନେ ଦୀର୍ଘ ଏକ ବର୍ଷ ହେଲାଣି ଏସବୁକୁ ଭୁଲିଯିବା ପାଇଁ ବସିଛୁ।
ଦୋଳି ମିନାବଜାର ମହାସଂଘର ସହ ସମ୍ପାଦକ ଅଛି।
ଉତ୍କଳୀୟ ପରମ୍ପରା ରଜ ଦୋଳି ବା ଦୋଳି, ଏ ଦୋଳି ମହାସଂଘ ଆଜି ଏଠି କରିଛି ଆଲୋଚନା ଚକ୍ର। ଏ ଯେଉଁ ଦୋଳି ବେପାର ବର୍ତ୍ତମାନ ବନ୍ଦ ହୋଇଯାଇଛି କରୋନା ମାଡ଼ରେ, ଆପଣ ଆ ବିଷୟରେ କ'ଣ କହିବେ ଆଉ କ'ଣ ସରକାରଙ୍କୁ ଦାବି?
ସରକାରଙ୍କୁ ଆମେ ଏଇଆ ଦାବି କରୁଛୁ, ଆମେ ଏକ ବର୍ଷ ହେଲା ଆମର 30-40ଟା ଦୋଳି ମାଲିକ, ଯାହାର 4-5 ହଜାର ମାନେ କର୍ମଚାରୀ କାମ କରୁଛନ୍ତି, ତାଙ୍କ ଅଣ୍ଡରରେ 60-70 ହଜାର ମାନେ ପରିବାର ଏଇଥିରେ ଡିପେଣ୍ଡ କରୁଛି। କିନ୍ତୁ ଆମେ ଏକ ବର୍ଷ ହେଲା ଯେଉଁ ବସିକି ଖାଉଛୁ, ଆଡ଼େ ମାନେ ଘର ପରିବାରକୁ ପୋଷିବା ପାଇଁ ଆମ କତିରେ ଟଙ୍କାଟା ନାହିଁ କି ତାଙ୍କ ଟ୍ୟୁସନ୍ ଫିସ୍ ଦେବା ପାଇଁ ନାହିଁ। ଆମ ପିଲାମାନେ କେମିତି ଚଳିବେ? ଆମର ଯେଉଁ ଦୋକାନୀ ଭାଇମାନେ, ସେମାନେ ବହୁତ ଗରିବ ଦୁଃଖୀ। କିଏ ଚା ବିକେ, କିଏ ଜୁଏଲାରୀ ବିକେ, କିଏ ପାମ୍ପଡ଼ ବିକେ, କେତେ ପ୍ରକାର ବିଭିନ୍ନ ପ୍ରକାର ଆମ ମୀନା ବଜାର ଭିତରେ ଅଛି।
ରଞ୍ଜିତ ମଲ୍ଲିକ।
ଯାରେ ରଜ ଦୋଳି ଉଡ଼ିଯାଏ। ରଜ ଉତ୍କଳୀୟ ପରମ୍ପରା, ଓଡ଼ିଆ ସଂସ୍କୃତି ଆଜି ବିଶ୍ୱବ୍ୟାପୀ କରୋନା ମହାମାରୀ ମାଡ଼ରେ ପୁରା ଶୋଇପଡ଼ିଛି। ବର୍ତ୍ତମାନ ଆପଣ ଏଇ ଯେଉଁ ଆଲୋଚନା ଚକ୍ରରେ ଆପଣ କ'ଣ ସରକାରଙ୍କୁ ଦାବି କରିବେ ଆଉ କ'ଣ ମତ ଦେବେ?
ସରକାରକୁ ଆମର ଏଇଆ ଦାବି ଯେ ଯେଉଁ ଗରିବ ଲୋକମାନେ ଦୋଳି ଚଳେଇକି ତାଙ୍କ ପରିବାରକୁ ଚଳାଉଛନ୍ତି, ସେ ବର୍ଷେ ହେଲା ଭୋକ ଉପାସରେ ରହିଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ସରକାର କରିନାହାନ୍ତି। ଯେମିତି ଅନ୍ୟ ଶ୍ରମିକମାନଙ୍କ ପାଇଁ କିଛି କରିଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି। ଏଇ ଯେଉଁ ସେମାନେ ତାଙ୍କର ଏଇଆ ମାତ୍ର ଦାବି, ତାଙ୍କୁ କିଛି ନ ଦିଆଯାଉ, କିନ୍ତୁ ତାଙ୍କୁ ଦୋଳି ଫେର ଆଉଥରେ ସେମାନେ କେମିତି ଷ୍ଟାର୍ଟ କରିବେ, ତାଙ୍କ ପାଇଁ ସେତିକି ପରମିସନ୍ ତାଙ୍କୁ ଦରକାର।
ଆଜ୍ଞା, ପାଖାପାଖି 13 ମାସ ହେଇଯିବ, ଆମର ଯେତେ ସବୁ 50-60 ହଜାର କର୍ମୀ ଅଛନ୍ତି, ସମସ୍ତେ ଆଜ୍ଞା ବର୍ତ୍ତମାନ ଘରେ ବେକାର ବସୁଛନ୍ତି। କାହା ପାଖରେ ଆଜ୍ଞା କୌଣସି ପ୍ରକାର କାମ ନାହିଁ, କାରଣ ତାଙ୍କର ସାରା ଜୀବନ ସେମାନେ ଦୋଳିରେ ଅତିବାହିତ କରିଦେଇଛନ୍ତି। ତାଙ୍କୁ ଦୋଳି ଛଡ଼ା ଅଲଗା କିଛି କାମ ଆସେ ନାହିଁ। ଏକ କେବଳ ଜଣଙ୍କ ଉପରେ ଦୋଳି ଡିପେଣ୍ଡ କରୁନି। ଜଣଙ୍କ ଫ୍ୟାମିଲି ଯଦି ଜଣେ ଦୋଳିରେ କାମ କରୁଛି, ତାର ପୁରା ଫ୍ୟାମିଲି ଲୋକ ତା ଉପରେ ଡିପେଣ୍ଡ କରୁଛି।
ଅନନ୍ତ ଚରଣ ସାହୁ। ସରକାର ତ ଆମ କଥା କିଛି ଶୁଣୁନାହାନ୍ତି, ବର୍ଷେ ହେଇଗଲାଣି ଆଉ ଏବେ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମ କଥା ଶୁଣିକି ଆମ ବେପାର ପତ୍ର ଟିକେ କେମିତି ଚାଲୁ ହେବ ସେ।